ଗାଁକୁ ନାହିଁ ରାସ୍ତା, ବିଦ୍ୟୁତ ସେବା ଠପ୍। ସଞ୍ଜ ନଇଲେ ଅନ୍ଧାରୀ ରାଜୁତି। ଡିବି କିମ୍ବା ଟର୍ଚ୍ଚ ଆଲୁଅ କେବଳ ଭରସା। ଏମିତି ଅବ୍ୟବସ୍ଥା ଆଜି କି କାଲିର ନୁହେଁ, ଦିନ ଦିନର, ବର୍ଷ ବର୍ଷର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 50ରୁ ଅଧିକ ଗାଁରେ ନାହିଁ ବିଦ୍ୟୁତ ସେବା। ଆଦିବାସୀ ଅଧ୍ୟୁଷିତ ତୁମ୍ବା ଓ ସାନ ଅଞ୍ଜାଗୁଳି ଗାଁରେ ପହଞ୍ଚି ସ୍ଥିତି ପରଖିଥିଲା ଓଟିଭି। ନାଳ, ଖାଲଖମା ଏବଂ ପଥୁରିଆ ରାସ୍ତା ପାର କରି ଗାଁରେ ପହଞ୍ଚିଥିଲୁ। ଇଏ ହେଉଛି ରାତିର ଚିତ୍ର। ଚାରିଆଡ଼ କିଟିକିଟି ଅନ୍ଧାର, ହାତେ ଦୂରରୁ ବି କିଛି ଦିଶୁନାହିଁ। ସୋଲାର ଲଣ୍ଠନରେ ପାଠପଢ଼ା, ରୋଷେଇ ଓ ଖିଆପିଆ ସବୁକିଛି କରୁଛନ୍ତି ଲୋକେ।
ଆମର ଏଇ 30-40 ଗାଁଟା ଅଛି। ଆମର କରେଣ୍ଟର ଅଭାବ, ରାସ୍ତାଘାଟ ଟିକେ ଅଭାବ, ଆଉ ପିଲାମାନେ ବି ପାଠପଢ଼ା ଟିକେ ଅସୁବିଧା, କଷ୍ଟ। ସରକାର ମୁଁ ଅନୁରୋଧ କରୁଛି ଯେ ଏଇ ବିଦ୍ୟୁତ, ଏଇ ସଡ଼କ ଯୋଜନାର ଟିକେ ଦୂରକରଣ କରିବେ ବୋଲିକି ମୁଁ ଆଶା କରୁଛି।
ବର୍ଷା ଯୋଡ଼ିରେ ଲାଇଟ୍ ବନ୍ଦ ହେଇଯାଉଛି। ସୋଲାର ଲାଇଟ୍ରେ ଆମକୁ ରାତିରେ ଲାଇଟ୍ ବନ୍ଦ, ସାପ ଲିକ ସବୁ ଘର ଯାକ ପଡ଼ିଯାଉଛି। ଆମକୁ ବାହାର ବାହାରିବାକୁ କଷ୍ଟ, ଦୁଆର ଦେଇକି ରହୁଛୁ।
ଦିନ ତ କେମିତି କ'ଣ ବିତି ଯାଉଛି, କିନ୍ତୁ ରାତି ଡରାଉଛି। ସନ୍ଧ୍ୟା ହେବା କ୍ଷଣି ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଜଙ୍ଗଲୀ ଜନ୍ତୁ ଓ ସରୀସୃପଙ୍କ ଡର। 2018ରେ ବାତ୍ୟା ତିତ୍ଲି ମାଡ଼ରେ ଅଚଳ ହୋଇଛି ସୋଲାର ପ୍ୟାନେଲ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ତୁମ୍ବା, ଆଙ୍କୁଲି, ବୁରୁତାଲ ପଞ୍ଚାୟତର ବହୁ ଗାଁକୁ ରାସ୍ତା କି ପାନୀୟ ଜଳ ସୁବିଧା ନାହିଁ।
କରେଣ୍ଟ ଦେଇନି, ପାଣି ଦେଇନି, ଆଉ ଆମକୁ ସୋଲା ଦେଇନି। ଇଏ ଆମର ବାବୁକା ବାହାରକୁ ଯାଇକି ପାଣି ଆଣିଲା ଯେ ପିଉଛୁ, ଆଉ କିଛି ନାହିଁ ଆମକୁ। ଆଉ କି କାଠ ପାଇଁ ଗଲେ କି ମାନେ ମୋବାଇଲ ଲାଇଟ୍ ଆଣିକି କାଠ ଆଣୁଛୁ, ରନ୍ଧାବଢ଼ା କରୁଛୁ।
ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ମଧ୍ୟ ପ୍ରାୟ କିଛି କିଛି ଜାଗାରେ କାମ ଆରମ୍ଭ ହେଲାଣି। ତ ଆମେ ପ୍ରୟାସ ଜାରି ରଖିଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୁରୁତ୍ୱ ଦେଇଛି। ଆପଣଙ୍କର ଟାୱାରଠୁ ଆରମ୍ଭ କରିକି, ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରିକି, ମୁଖ୍ୟ ରାସ୍ତା ସହିତ ସେମାନଙ୍କୁ ଯୋଡ଼ିବାଠୁ ଆରମ୍ଭ ହେଇଗଲେ ତ ସବୁ କଥା ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଗୋଟେ ଆଶା ରଖିକି ଏହି ସରକାର, ମୋହନ ମାଝୀ ସରକାର ତା'ର ପ୍ରୟାସ ଜାରି ରଖିଛି।
ସେହିପରି ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର, ମଙ୍ଗଳାନଗର ଏବଂ ମାଧବନଗର ଦୁଇଟି ଗାଁରେ ଏଯାଏଁ ପହଞ୍ଚି ପାରିନି ବିଦ୍ୟୁତ ସେବା। 10 ବର୍ଷ ହେଲାଣି ବିଜୁଳି ଆଲୁଅ ଦେଖିନାହାନ୍ତି 30ଟି ପରିବାର। ଦିନରେ ଖୋଲା ଆକାଶ, ରାତିରେ ଡିବିରି, ମହମବତୀ ଆଲୁଅରେ ଜୀବନ ବିତୁଛି। ଲୋକେ ଅଭିଯୋଗ କରିଛନ୍ତି, ପୂର୍ବ ସରକାରଙ୍କୁ ସମସ୍ୟା ବାବଦରେ କହି କହି ଥକିଗଲୁ, ଏବେ ଭରସା ମୋହନ ସରକାର।
କିଛି ସୁବିଧା ନାହିଁ, ବେଶୀ ଅସୁବିଧାରେ ଅଛୁ ଜାଣିଲ। କରେଣ୍ଟ ନାହିଁ କି ଘରେ କି ଶୋଇପାରୁଛୁ କି ପିଲାମାନେ ପାଠ ପଢ଼ି ପାରୁଛନ୍ତି କି ରୋଷେଇ ଗଣ୍ଡେ କରିକି ଖାଇପାରୁଛୁ କି ରହିପାରୁଛୁ ଜାଣିଲୁ। ଗରମରେ ଏ ଅବସ୍ଥାରେ ହିନିସ୍ତାରେ ଆମେ ବେଶୀ ରହିଛୁ।
ପିଲାମାନେ ପାଠ ପଢ଼ିବାକୁ ଆଜ୍ଞା ଅବସ୍ଥା ହେଉଛନ୍ତି। ତେଣୁକରି ଆମେ ଘରୁ ହେଲେ ବାହାରି ପାରୁନୁ, ଲଇ ଲୁଆ ଘରେ ପଡ଼ିଯାଉଛନ୍ତି। ତାଙ୍କର ଯଦି ଦୟା ହେତା ବୋଲେ କରେଣ୍ଟ ଟିକେ ଦେତେ ବୋଲେ ଭଲ ହେତା। ଆମକୁ ସେ ଘର ଦ୍ୱାର ଆମକୁ ଏଇ ଯାଉ ଦରକାର ନାହିଁ।
ବାରମ୍ବାର ପୂର୍ବ ସରକାରଙ୍କୁ ଆମେ ଜଣେଇଲେ ସତ୍ତ୍ୱେ କିଛି ତା'ର ଫଳ ଆମେ ଏପର୍ଯ୍ୟନ୍ତ ପାଇଲୁନି। ବର୍ତ୍ତମାନର ସରକାର ଯେଉଁ ନୂଆ ସରକାର ଆସିଛି ଯେ ଆଉ ଆମେ ଆଶା କରୁଛୁ ଅତି ଜଲ୍ଦି ଆଉ କରିବା ପାଇଁ ଆମେ ନିବେଦନ କରିବୁ।
ପାତ୍ରପୁର ଓ ସାନଖେମୁଣ୍ଡି ବ୍ଲକର ସେ ସବୁ ଗାଁକୁ କେବେ ପହଞ୍ଚିବ ବିଜୁଳି ଆଲୁଅ, ରାସ୍ତାଘାଟ ଓ ପାନୀୟ ଜଳ ସମସ୍ୟାରେ କେବେ ଆସିବ ସୁଧାର, ତାକୁ ହିଁ ଅପେକ୍ଷା।
ଏବେ ଅପେକ୍ଷା ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି ଆଉ କେବେ ଏମାନେ ବିଦ୍ୟୁତ ସେବା ପାଇପାରୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ଉପାନ୍ତ ଇଲାକାରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।